ଲାଗି ରହିଛି। ତାର ଭିତରେ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଉ ଖରିଆର ରୋଡରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ଦଳୀୟ ନେତା ସମର୍ଥକଙ୍କ ସହିତ ବିଶାଳ ରାଲିରେ ଆସିବେ ଜୟ ଢୋଲକିଆ। ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା, ରବି ନାୟକଙ୍କ ସମେତ ଦଳର ଅନେକ ନେତା ଏହି ଶୋଭାଯାତ୍ରାରେ ସାମିଲ ହେବେ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ସେପରି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନାମାଙ୍କନ ଦାଖଲ ପାଇଁ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରୁ ହେବ ବିରାଟ ଶୋଭାଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ବହୁ ଦଳୀୟ ନେତା ଓ ସମର୍ଥକଙ୍କ ସହିତ ବିରାଟ ରାଲି ବାହାରିବ। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦଳ ପକ୍ଷରୁ କୁହାଯାଇଛି, ଦିନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଘାସିରାମ ମାଝୀ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଉଭୟ ବିଜେପି ଆଉ କଂଗ୍ରେସ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଉଭୟ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ। ଏଥର ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ ବୋଲି ନୂଆପଡ଼ାରେ ଶୋଭାଯାତ୍ରା ସମୟରେ, ନୂଆପଡ଼ାରେ ଏକ ସମାବେଶ ସମୟରେ ମୁଖ୍ୟମନ୍ତ୍ରୀ ସିଧା ସିଧା କହିଥିଲେ, ଏଥର ଲଢ଼େଇ ବିଜେପି ଆଉ କଂଗ୍ରେସ ଭିତରେ ହେବାକୁ ଯାଉଛି, ବଡ଼ ଲଢ଼େଇ ହେବ। କାରଣ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ପୂର୍ବ ନିର୍ବାଚନରେ, ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ବହୁ ସଂଖ୍ୟାରେ ଭୋଟ ନେଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଥିଲେ। ତେଣୁ ଏଥର ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି ଏବଂ ବିଜେପି ମଧ୍ୟ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସ୍ୱତନ୍ତ୍ର ରଣନୀତି ଆପଣାଇଛି। ସେପଟେ ବିଜୁ ଜନତା ଦଳ ମଧ୍ୟ ନିଜର ଷ୍ଟ୍ରାଟେଜି ଆପଣାଇଛି। ଆଜିଠାରୁ ପ୍ରଚାର ମଇଦାନକୁ ମଧ୍ୟ ବିଜୁ ଜନତା ଦଳ ଓହ୍ଲାଉଛି, କିନ୍ତୁ ଆଜି କ୍ୟାମ୍ପେନ୍ ସରଗରମ ରହିବ, ପ୍ରଚାର ସରଗରମ ରହିବ। ଏଇଥିପାଇଁ କି ବଡ଼ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଆଜି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ଉଭୟ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ, ବିଜେପିର ଜୟ ଢୋଲକିଆ ଆଉ କଂଗ୍ରେସର ଘାସିରାମ ମାଝୀ। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ସହିତ ଆଜି ଉଭୟ ଦଳ ପାୱାର ଶୋ ମଧ୍ୟ କରିବେ। ନୂଆପଡ଼ାରେ ବଡ଼ ଶୋଭାଯାତ୍ରା ଆୟୋଜନ କରିବେ, ଯେଉଁ ଶୋଭାଯାତ୍ରାରେ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ ବୋଲି କୁହାଯାଉଛି। ସକାଳ 9ଟାରୁ 12ଟା ଭିତରେ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାପରେ 12ଟାରୁ ଅପରାହ୍ନ 3ଟା ଭିତରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ପାଇଁ ଆସିଲା କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ସେଥିମଧ୍ୟରୁ ରାଜ୍ୟରୁ 25 ଜଣ ଏବଂ 15 ଜଣ ହେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କହ୍ନେୟା କୁମାର, ସଚିନ ପାଇଲଟ, ଭୂପେଶ ବଘେଲ, ଅଳକା ଲାମ୍ବା, ଡିକେ ଶିବକୁମାରଙ୍କ ପରି ନେତା। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ଶାହନୱାଜ ଚୌଧୁରୀ, ଜନକ ଧ୍ରୁବ ପ୍ରମୁଖ ତାଲିକାରେ ରହିଛନ୍ତି। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ନୂଆପଡ଼ାରେ ଭୋଟ ମାଗିବେ। ସେପରି ବିଧାୟକ ତାରା ବାହିନୀପତି, ରାମଚନ୍ଦ୍ର କାଡ଼ାମ, ସପ୍ତଗିରି ଉଲାକା, ଗିରିଧର ଗମାଙ୍ଗ, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର ପ୍ରମୁଖ ଘାସିରାମ ମାଝୀଙ୍କ ପାଇଁ ନୂଆପଡ଼ାରେ ପ୍ରଚାର କରିବେ। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଆପଣମାନେ ଦେଖୁଛନ୍ତି, ଯେଉଁଥିରେ 15 ଜଣ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ପଡ଼ୋଶୀ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ରହିଛନ୍ତି। ଭୂପେଶ ବଘେଲ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ସଚିନ ପାଇଲଟ ମଧ୍ୟ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ ବୋଲି କୁହାଯାଉଛି, ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। କହ୍ନେୟା କୁମାର, ଅଳକା ଲମ୍ବା, ଡିକେ ଶିବକୁମାର। କଂଗ୍ରେସ ଏଥର ଜୋର ଲଗାଇ ଦେଇଛି ନୂଆପଡ଼ାକୁ ହାତେଇବା ପାଇଁ। ତେଣୁ ଷ୍ଟାର ପ୍ରଚାରକ ତାଲିକାରେ ଅନେକ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ରହିଛନ୍ତି, କେନ୍ଦ୍ରୀୟ ନେତା ରହିଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେଉଁମାନେ ନୂଆପଡ଼ାକୁ ଆସିବେ, ଓଡ଼ିଶାକୁ ଆସିବେ, ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ। ଏପଟେ ଭକ୍ତ ଦାସ ମଧ୍ୟ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଭକ୍ତ ଦାସ ନିଜେ, ତା ସହିତ ରାଜ୍ୟ କଂଗ୍ରେସର ଅନେକ ତୁଙ୍ଗ ନେତା, ପୂର୍ବତନ ପିସିସି ସଭାପତି ଯେଉଁମାନେ ରହିଆସିଛନ୍ତି, ଶରତ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ସେମାନେ ମଧ୍ୟ କଂଗ୍ରେସର ପ୍ରଚାର ନୂଆପଡ଼ାରେ କରିବେ ଏବଂ ଘାସିରାମ ମାଝୀଙ୍କ ପାଇଁ ସମସ୍ତେ ପ୍ରଚାର କରିବେ। କଂଗ୍ରେସ ଏଥର ପୁରା କନଫିଡେଣ୍ଟ ଅଛି, ପୁରା ଦମ୍ଭ ଦେଖାଉଛି ନୂଆପଡ଼ାକୁ ହାତେଇବା ପାଇଁ, ନୂଆପଡ଼ାକୁ ଦଖଲ କରିବା ପାଇଁ। ପରବର୍ତ୍ତୀ ଖବର।